ନମସ୍କାର। ଆଜିର ଭିଡ଼ିଓ ଓଡ଼ିଶା ଡ୍ରାଇଭର ମହାସଂଘ ନିଜର 10 ଦଫା ଦାବି ପୂରଣ ପାଇଁ ସରକାରଙ୍କ ପାଖରେ ବାରମ୍ବାର ଦରଖାସ୍ତ କଲା ପରେ ମଧ୍ୟ ଗଭର୍ଣ୍ଣମେଣ୍ଟ ତାଙ୍କର କର୍ଣ୍ଣପାତ ନ କରିବା ଯୋଗୁଁ ସେମାନେ ଆଜି ବାଧ୍ୟ ହେଲେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଭଳି ଗୋଟେ ଆନ୍ଦୋଳନ କରିବା ପାଇଁ। ଆହୁରି ମଧ୍ୟ ସେମାନେ ସରକାରଙ୍କ ପାଖରେ ସୂଚନା ଦେଇ ଆସୁଛନ୍ତି ଯେ ଯଦି ଯେଉଁ 90 ଦିନର ସମୟ ଦିଆହେଇଛି, ସେ ସମୟ ସୀମା ଭିତରେ ଆମମାନଙ୍କର ଦାବି ଯଦି ପୂରଣ ନ କରାଯାଏ, ଆଉ କ'ଣ କରିବେ? ତେବେ ସରକାର ଏଥିପାଇଁ ଦାୟୀ। ଏଇ ଯେଉଁ ପ୍ରକାର ଆନ୍ଦୋଳନ ହେଲା, ଏଥିପାଇଁ ଦାୟୀ କିଏ? ସରକାର ଦାୟୀ। ସରକାର ତାଙ୍କର ଲୋକମାନଙ୍କର ଅସୁବିଧା ସୁବିଧା ନ ବୁଝିବା ଯୋଗୁଁ ସେମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସେମାନେ ସରକାରଙ୍କ ପାଖରେ ଦରଖାସ୍ତ କରି ଆସୁଛନ୍ତି ବା ଅଭିଯୋଗ କରି ଆସିଛନ୍ତି। ତାକୁ କର୍ଣ୍ଣପାତ ସରକାର ନ କରିବା ଯୋଗୁଁ ସେମାନେ ବାଧ୍ୟ ହେଲେ ନା ସେମାନେ ଖୁସିରେ ରାଲି କଲେ ଏ ଷ୍ଟେରିଂ ଛାଡ଼ ଆନ୍ଦୋଳନ? ସରକାର ତାଙ୍କ କଥା ଯଦି ଶୁଣିଥାନ୍ତେ, ସେମାନେ କାହିଁକି ଏ ପ୍ରକାର ଆନ୍ଦୋଳନ କରିଥାନ୍ତେ? ତେବେ ଏଇ ଆନ୍ଦୋଳନ ପାଇଁ ସରକାରକୁ ମିଡ଼ିଆବାଲା ଦାୟୀ ନ କରି ସେ ଡ୍ରାଇଭର ଭାଇମାନଙ୍କୁ ସବୁ ଦାୟୀ କରୁଛନ୍ତି। ସେଇ ଯେଉଁ ମିଡ଼ିଆ ଭାଇମାନେ ସେ ଡ୍ରାଇଭର ଭାଇମାନଙ୍କୁ ମାନେ ଦାୟୀ କରୁଛନ୍ତି ବା ଦୋଷ ଲଦୁଛନ୍ତି, ସେମାନେ ହେଉଛନ୍ତି, ମୁଁ କହିବି, ସରକାରୀ ଦଳର ବା ସରକାରଙ୍କର ଗୋଟେ ଗୋଟେ ପୋଷା କୁକୁର ସଦୃଶ। ସେମାନେ ପ୍ରକୃତରେ ଓଡ଼ିଶାର ପ୍ରକୃତ ସେବା ମନୋଭାବ ତାଙ୍କର ନାହିଁ। ସେମାନେ ଯେଉଁ କହୁଛନ୍ତି ଆମେ ହେଉଛୁ ସୋସିଆଲ ମିଡ଼ିଆ ବାଲା, ହେଉଛୁ ଚତୁର୍ଥ ସ୍ତମ୍ଭ, କିନ୍ତୁ ଏମାନେ ଯଦି ପ୍ରକୃତରେ ଚତୁର୍ଥ ସ୍ତମ୍ଭ ହେଇଥାନ୍ତେ, ତେବେ ଏଇଭଳିଆ ଭୁଲ ଜିନିଷକୁ ମିଡ଼ିଆରେ ପ୍ରକାଶ କରନ୍ତେ ନାହିଁ। ତେବେ ମୁଁ ଆଜି କହୁଛି, ଓଡ଼ିଶାର ଏଇ ଯେଉଁ ଡ୍ରାଇଭର ମହାସଂଘର ଆନ୍ଦୋଳନର ଛବି କହୁଛି, ଓଡ଼ିଶାର ନେତା, ମନ୍ତ୍ରୀ, ଅଫିସରମାନେ ନାମକୁ ମାତ୍ର। ସେମାନେ କେବଳ ଗୋଟେ ଗୋଟେ ରବର ଷ୍ଟାମ୍ପ, ଖେଳଣା, କାଠ କଣ୍ଢେଇ। ସେମାନେ କେବଳ ଏତିକି ପାଇଁ ପ୍ରଯୁଜ୍ୟ ଯେ ଷ୍ଟେଜରେ ଡ୍ୟାନ୍ସ କରିବେ, ସୋସିଆଲ ମିଡ଼ିଆରେ ବିଭିନ୍ନ ଷ୍ଟେଜରେ ନାଚ କରିବେ, ସୋସିଆଲ ମିଡ଼ିଆରେ ସେମାନେ ବିଭିନ୍ନ ପ୍ରକାର ଭାଷଣବାଜି କରି କେବଳ କେମିତି ୟା ପର 5 ବର୍ଷକୁ ଆମେ ପୁଣି ରାଜଗାଦିକୁ ମାଡ଼ି ବସିବୁ, ଲୋକମାନଙ୍କୁ ଭକୁଆ ବନେଇବୁ, ସୋସିଆଲ ମିଡ଼ିଆରେ ଷ୍ଟେଜରେ ସବୁ ଡ୍ୟାନ୍ସ କରି ସାଧାରଣ ଲୋକଙ୍କୁ ଭକୁଆ ବନେଇବା ବ୍ୟତୀତ ତାଙ୍କର ଆଉ କିଛି କାମ ନାହିଁ। ଏମାନେ ହେଉଛନ୍ତି କାଠ ଖେଳଣା ସଦୃଶ, ରବର ଷ୍ଟାମ୍ପ ଏମାନେ। ତେବେ ଆସନ୍ତୁ, ତାହାରି ଉପରେ ହିଁ ଆଜିର ଆଲୋଚନା। ତେବେ ପ୍ରଥମରେ ମୁଁ କହିବି, ପ୍ରଥମ ଦିନ ଯେଉଁ ଆନ୍ଦୋଳନ ହେଲା, ସେ ଆନ୍ଦୋଳନରେ ସରକାର ସମ୍ପୂର୍ଣ୍ଣ ନୀରବ ରହିଲେ। ଦ୍ୱିତୀୟ ଦିନ ବିରୋଧୀ ଦଳର ନେତାମାନେ ସବୁ ସରକାରଙ୍କ ପାଖରେ ବିଧାନସଭାରେ ହୋ ହାଲା କଲେ ଯେ ଏ ଡ୍ରାଇଭର ଭାଇମାନଙ୍କର ଯେଉଁ ଦାବି ରହିଛି, ତା ଉପରେ ବିଧାନସଭାରେ ଆଲୋଚନା କରାଯାଉ। ତାପରେ ସେଦିନ ବାଚସ୍ପତି ନିଜେ ନିଷ୍ପତ୍ତି ଦେଲେ, ଘୋଷଣା କଲେ ଯେ ଆସନ୍ତାକାଲି ଆମର ପରିବହନ ମନ୍ତ୍ରୀ ଏହାରି ଉପରେ ଉପସ୍ଥାପନ କରିବେ। ତ ଗଲା ସେଦିନ। ତୃତୀୟ ଦିନ କିନ୍ତୁ ଆଉ କେଉଁ ନେତା ମନ୍ତ୍ରୀ ସବୁ କୁଆଡ଼େ ଲୁଚିଗଲେ, ଉଭେଇ ଗଲେ, ତାର ଆଉ ଦେଖା ନାହିଁ। ଗଣତନ୍ତ୍ରର ବ୍ୟବସ୍ଥାରେ ସେମାନେ ସେତିକିରେ ଲୁଚିଗଲେ। ଦ୍ୱିତୀୟ ଦିନ ପରେ ଆଉ ଦେଖା ନାହିଁ। 2 ଦିନ ପର୍ଯ୍ୟନ୍ତ ଗଣତନ୍ତ୍ରର କିଛି ଗୋଟେ, ଆମ ଓଡ଼ିଶାରେ ଗଣତନ୍ତ୍ର ଶାସନ କାର୍ଯ୍ୟକାରୀ ହେଉଛି ବା ଗଣତନ୍ତ୍ର ଶାସନ ଦ୍ୱାରା ପରିଚାଳିତ ହେଉଛି ବୋଲି ଆମେ ଜାଣୁଥିଲୁ। କିନ୍ତୁ ତୃତୀୟ ଦିନ ଦେଖିଲୁ ଓଡ଼ିଶାରେ ଗଣତନ୍ତ୍ର ଶାସନ ଆଉ ନାହିଁ। ତୃତୀୟ ଦିନ ଯେଉଁ ପ୍ରକାର ତାଙ୍କର ନାଟକ ଦେଖାଗଲା, ଯେଉଁ ସେମାନେ କହିଥିଲେ ବିଧାନସଭା ବସିବ, ବିଧାନସଭାରେ ସବୁ ସେ କ'ଣ ଏଟା ପରିବହନ ମନ୍ତ୍ରୀ ଉପସ୍ଥାପନ କରିବେ ତାଙ୍କର ସମସ୍ୟାକୁ ନେଇ, ତାପରେ ତାରି ଉପରେ ଆଲୋଚନା ପର୍ଯ୍ୟାଲୋଚନା ହେବ, ଯାହା ନିଷ୍କର୍ଷ ବାହାରିବ ତାକୁ ନେଇ ଡ୍ରାଇଭର ଭାଇମାନଙ୍କ ପାଖରେ ଉପସ୍ଥାପନ କରିବାର ଥିଲା। କିନ୍ତୁ ସେଇଟା ହେଉଛି ଗଣତନ୍ତ୍ରର ବ୍ୟବସ୍ଥା। କିନ୍ତୁ ତୃତୀୟ ଦିନ ସେ ବ୍ୟବସ୍ଥା ଟୋଟାଲି ଗଣତନ୍ତ୍ରକୁ ସେମାନେ ତ୍ୟାଗ କରିଦେଲେ। ଗଣତନ୍ତ୍ର ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ହତ୍ୟା କଲେ ସେମାନେ। ତୃତୀୟ ଦିନ ଆସିଗଲା, ବିଧାନସଭାରେ ଯାହା ଦ୍ୱିତୀୟ ଦିନ କହିଲେ, ତୃତୀୟ ଦିନ ତାକୁ ଆଉ ପାଳନ କରାଗଲା ନାହିଁ। ମାନେ ବିଧାନସଭାରେ ଯାହା ଆଲୋଚନା ସମାଲୋଚନା ଘୋଷଣା ହେଉଛି, ତାର କୌଣସି ମୂଲ୍ୟ ନାହିଁ ଓଡ଼ିଶାରେ।
ତୃତୀୟ ଦିନ ଆଉ ସେ କଥାକୁ ସବୁ ଭୁଲିଗଲେ। ବିଧାନସଭା ଓଡ଼ିଶାର ସମସ୍ତ ଲୋକଙ୍କର, ସବୁ କିଛିର, ଓଡ଼ିଶାର ସର୍ବସାଧାରଣଙ୍କ ସମସ୍ତଙ୍କର ଭବିଷ୍ୟତ, ସମସ୍ତଙ୍କର ନିଶ୍ୱାସ ପ୍ରଶ୍ୱାସ ସହିତ ବିଧାନସଭା ଜଡ଼ିତ। ତାକୁ ଅବମାନନା କରିବା, ତାକୁ ଅବହେଳା କରିବା, ତାକୁ ନ ମାନିବା ବହୁତ ବଡ଼ ଅନ୍ୟାୟ। ସେଇଟା ଗୋଟେ ଧାର୍ମିକ ଅନୁଷ୍ଠାନ, ସବୁଠାରୁ ବଡ଼ ସଂଗଠନ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଯଦି ଦୁନିଆ ଓଡ଼ିଶାର କିଛି ଜିନିଷ ଥାଏ, ତାହା ହେଲା ବିଧାନସଭା। ବିଧାନସଭାରେ ପାରିତ ହେଉଥିବା ବିଧିକୁ ଆମେ ସମସ୍ତେ ପାଳନ କରନ୍ତି। ବିଧିର ବିଧାନ କେ କରିବ ଆନ ସାରା ଜଗତରେ କେହି ନାହିଁ ଜାଣ। ସେ ଏକ ଧାର୍ମିକ ଅନୁଷ୍ଠାନ, ସମସ୍ତଙ୍କ ସହିତ ତାହା ଜଡ଼ିତ। ସେଠି ଯାହା ଆଲୋଚନା ପର୍ଯ୍ୟାଲୋଚନା ହେବ, ଯାହା ଘୋଷଣା କରାଯିବ, ତାହା ଯଦି ମୂଲ୍ୟହୀନ, ତାହେଲେ ଓଡ଼ିଶାର ଗଣତନ୍ତ୍ରର କ'ଣ ବା ମୂଲ୍ୟ ହେଲା ଏଠି? ଟିକେ ଖରାପ ଲାଗୁନାହିଁ? ତୁମେ ନେତା ମନ୍ତ୍ରୀ, ସେଇଥିପାଇଁ ମୁଁ ସାଧାରଣ ଲୋକଙ୍କୁ କହେ, ବାରମ୍ବାର କହି ଆସୁଛି, ନେତା ମନ୍ତ୍ରୀମାନଙ୍କ ପିଛା ଗୁଡ଼ାନ୍ତୁ ନାହିଁ। ଏମାନେ ଠକ, ଟାଉଟର, ଦଲାଲ, ଚୋର। ଏଇସବୁ ଲୋକଙ୍କର ସାଧାରଣରେ କରୁଥିବା ଯେଉଁ ଘୋଷଣା କରୁଛନ୍ତି ସୋସିଆଲ ମିଡ଼ିଆରେ ବା ପ୍ରକାଶ କରୁଛନ୍ତି, ସେସବୁ ପିଛାରେ ପଡ଼ନ୍ତୁ ନାହିଁ। ତାଙ୍କ ପିଛା ପଡ଼ିବା ଦ୍ୱାରା ଏ ଯେଉଁ ପ୍ରକାର ସେମାନେ ଗଣତନ୍ତ୍ରକୁ ହତ୍ୟା କରିସାରିଲେଣି, ତାହା ଭାଷାରେ ପ୍ରକାଶ କରିବାକୁ ମାନେ ଆଉ ଭାଷା ବାହାର ପାଉନାହିଁ। ତୃତୀୟ ଦିନ ଆରମ୍ଭ ହେଇଗଲା ସେ ଗଣତନ୍ତ୍ରକୁ। ଦ୍ୱିତୀୟ ଦିନ ଯାହା କରାଗଲା, ତୃତୀୟ ଦିନ ଦେଖିବାକୁ ମିଳିଲା ସେମାନେ ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ହତ୍ୟା କଲେ। ଆସିଗଲା ଶାସନତନ୍ତ୍ର ବ୍ୟବସ୍ଥା। ବ୍ରିଟିଶ ଶାସନରୁ ବଳି ବ୍ୟବସ୍ଥା ଆସିଗଲା ଯେ ଆମେ ଘୋଷଣା କରିଦେଲୁ, 30 ଦିନ ଭିତରେ, ସରି, 3 ମାସ ଭିତରେ ତୁମର ଦାବି ପୂରଣ ହେବ। ମନ ଇଚ୍ଛା ସେମାନେ ଗୋଟେ ଆଇନ ପାସ୍ କରିଦେଲେ ଯେ 90 ଦିନ ଭିତରେ ତୁମର ଦାବି ପୂରଣ ହେଇଯିବ। ତୁମ ବାପ ସମ୍ପତ୍ତି ରାଜକୋଷ, ତୁମ ବ୍ୟକ୍ତିଗତ ସମ୍ପତ୍ତି? ବିନା ଆଲୋଚନା ସମାଲୋଚନା, ବିନା ଇଏରେ ଆଇନ ପାସ୍ କହିଲ, ଆମେ ଆଇନ ଘୋଷଣା କରିଦେଲୁ, 90 ଦିନ ଭିତରେ ତୁମର ସବୁ ଦାବି, ଯେଉଁ ଦାବି କରିଛ ସେ ଦାବି ଆମେ ପୂରଣ କରିବୁ, ତୁମେ ହଟିଯାଅ। ନ ହଟିଲେ ତୁମକୁ ଜେଲରେ ପସେଇଦେବୁ, ତୁମକୁ ଦଣ୍ଡ ଦେବୁ, ତୁମକୁ ନା ଆଇନ ଅନୁସାରେ ଦଣ୍ଡିତ କରିବୁ। ବ୍ରିଟିଶ ଶାସନଠୁ ବି ତୁମେ ବଳିଗଲ। ରାଜା ରାଜୁଡ଼ା ସମୟରେ ମଧ୍ୟ ରାଜାମାନେ ନିଜେ କିଛି ମନ ଇଚ୍ଛା ଡିସିସନ୍ ନିଅନ୍ତି ନାହିଁ। ତାଙ୍କ ମନ୍ତ୍ରୀ ଉପଦେଷ୍ଟା ସମସ୍ତଙ୍କୁ ବସେଇ ଆଲୋଚନା ପର୍ଯ୍ୟାଲୋଚନା କଲା ପରେ ଗୋଟେ ଜିନିଷର ନିଷ୍ପତ୍ତି ନିଆଯାଏ। ତୁମେ ରାଜା ଶାସନରୁ ବି ବଳିଗଲ, ତଥାପି ଓଡ଼ିଶାବାସୀ କେବେ ଚେତିବ? ଓଡ଼ିଶାରେ ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ହତ୍ୟା କରାଗଲା। ଲୋକଙ୍କର ନିଜର ଆପତ୍ତି ଅଭିଯୋଗ, ନିଜର ଅସୁବିଧା ସୁବିଧାକୁ ମାନେ ପ୍ରକାଶ କରିବାକୁ ବି ଏଠି ଦିଆଯାଉ ନାହିଁ। ଯଦି କରୁଛ, ତେବେ ତୁମକୁ ଜେଲରେ ପଶାଯିବ, ତୁମକୁ ଦଣ୍ଡ ପନିସମେଣ୍ଟ ମିଳିବ। କି ପ୍ରକାର ଶାସନ! ବ୍ରିଟିଶ ଶାସନରୁ ବି ବଳିଗଲ। ଧନ୍ୟ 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 ଓଡ଼ିଶାବାସୀ। ଆସନ୍ତୁ, ସବୁ ଏକଜୁଟ ହୁଅନ୍ତୁ, ଏଇଭଳି ଅନ୍ୟାୟକୁ ବିରୋଧ କରନ୍ତୁ। ରାଜକୋଷ କାହାରି ବ୍ୟକ୍ତିଗତ ସମ୍ପତ୍ତି ନୁହଁ। କିଏ ରାଲି କଲା, କିଏ ଷ୍ଟ୍ରାଇକ୍ କଲା, କାହାର ନିଜର ଅସୁବିଧା ସୁବିଧାକୁ ନେଇକିନା ସେମାନେ ସରକାରଙ୍କ ପାଖରେ ଉପସ୍ଥାପନା କଲେ, ତ ତୁମେ ତା ଉପରେ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା କଲା ପରେ ଯାହା କିଛି ଡିସିସନ୍ ନେବା କଥା। କିନ୍ତୁ କିଛି ନାହିଁ। SHG group ବାଲା ରାଲି କଲେ, ତୁମର ଏ ଆଶା ପୂରଣ ହେଇଗଲା। ଯେ ମାଷ୍ଟର, ଯେ ବିଭିନ୍ନ ସରକାରୀ କର୍ମଚାରୀ ତାଙ୍କର ସଂଗଠନ କଲେ, ଯାଇ ରାଲି କଲେ, ତାର ଦିନ କହିଦେଲେ। ସେଟା ଦଳୀୟ ସ୍ୱାର୍ଥ, ରାଷ୍ଟ୍ରୀୟ ସ୍ୱାର୍ଥ, ସମୂହ ସ୍ୱାର୍ଥକୁ ଆଖି ଆଗରେ ରଖି କିଛି ଗୋଟେ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା କଲା ପରେ, ମନ୍ଥନ କଲା ପରେ ସମ୍ବିଧାନ ବିଧାନସଭାରେ, ତାପରେ ଗୋଟେ ଜିନିଷର ନିଷ୍କର୍ଷ ଯାହା ଆସିବ ତାହା କାର୍ଯ୍ୟକାରୀ କରିବା ଉଚିତ। ଇଏ କ'ଣ ଏକଛତ୍ରବାଦ, ମନ ଇଚ୍ଛା ଶାସନ, ମାନେ ବ୍ରିଟିଶ ଶାସନଠୁ ବଳିଗଲା। ଧନ୍ୟ ଧନ୍ୟ ଓଡ଼ିଶାବାସୀ, ସଚେତନ ହୁଅ, ସଜାଗ ହୁଅ, ଏଇଭଳି ଶାସନକୁ ତ୍ୟାଗ କର, ସମସ୍ତେ ଏକଜୁଟ ହୁଅ। ଅନ୍ୟାୟ କର ନାହିଁ, ଅନ୍ୟାୟକୁ ଦେଖି ସହି ଯାଅ ନାହିଁ, ନୀରବ ରୁହ ନାହିଁ ଅନ୍ୟାୟକୁ ଦେଖି। ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ନ କରିବା ମଧ୍ୟ ପାପ। ଅନ୍ୟାୟ ଆମେ କରିବାକୁ ମୁଁ କହୁନାହିଁ, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରନ୍ତୁ, ଲଢ଼େଇ କରନ୍ତୁ। ଯଦି ଆପଣମାନେ ମଣିଷ, ଆପଣଙ୍କର ଜୀବନରେ ଆପଣ ଯଦି ଜୀବିତ ଅଛନ୍ତି, ଯଦି ଓଡ଼ିଶାର ପ୍ରକୃତ ନାଗରିକ, ଏଇଭଳି ଅନ୍ୟାୟ ବିରୁଦ୍ଧରେ ଯଦି ଲଢ଼େଇ ନ କରୁଛନ୍ତି, ଆପଣମାନେ ସମସ୍ତେ ଜଣେ ଜଣେ ଓଡ଼ିଶାବାସୀ ଅନ୍ୟାୟୀ ବୋଲି ମୁଁ କହିବି। ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା, ଶ୍ରୀକୃଷ୍ଣ ଅନ୍ୟାୟ, ଶ୍ରୀରାମଚନ୍ଦ୍ର ସମସ୍ତେ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରୁଥିଲେ। ହରେ କୃଷ୍ଣ ହରେ ରାମ କେବଳ ଘରେ ବସି ଜପ କରିବାରେ ଲାଭ କିଛି ନାହିଁ। ଶ୍ରୀରାମ ଶ୍ରୀକୃଷ୍ଣ ଯେଭଳି ଅନ୍ୟାୟ ଅତ୍ୟାଚାରୀମାନଙ୍କୁ ହତ୍ୟା କରୁଥିଲେ, ବଧ କରୁଥିଲେ, ଦୃଢ଼ ହସ୍ତରେ ଦମନ କରୁଥିଲେ, ସେଇଭଳି ଯଦି ପ୍ରକୃତରେ ତୁମେ ଗୀତା, ଭାଗବତ, ମହାପୁରାଣ ବା ସନାତନ ଧର୍ମକୁ ପାଳନ କରୁଥାଅ, ମାନୁଥାଅ, ସୁଦର୍ଶନ ଚକ୍ରର ତୁମେ ଯଦି ପ୍ରକୃତରେ ଅଧିକାରୀ, ତୁମର ଶ୍ରୀକୃଷ୍ଣ ଶ୍ରୀରାମଚନ୍ଦ୍ର, ତୁମେ ସେଇ ତାଙ୍କରି ସନ୍ତାନ, ତେବେ ସେଇ ଶ୍ରୀରାମଚନ୍ଦ୍ର ଶ୍ରୀକୃଷ୍ଣଙ୍କ ତୁମରି ନାଁରେ, ତୁମରି ସାଥିରେ ସେ ଅଛନ୍ତି। ତାଙ୍କୁ ତୁମେ ଚରିତାର୍ଥ କର, ତାଙ୍କୁ ମାନି ତୁମେ କର୍ମ କର ନିଶ୍ଚିତ ଏଇଭଳି। ନଚେତ୍ ଓଡ଼ିଶାରେ ଯେଉଁ ଅନ୍ୟାୟ ବଢ଼ି ବଢ଼ି ଚାଲିଛି, ତାହା ସୀମା ଟପିଗଲାଣି, ଆଉ ତା'ର ପ୍ରଭାବ ଆମ୍ଭମାନଙ୍କ ସମସ୍ତଙ୍କ ଉପରେ ନିଶ୍ଚିନ୍ତ ପଡ଼ିବ। It's zero, I'm zero. I don't want anything else, I only want world peace. I don't want anything else, I only want world peace. ଠକ, ଟାଉଟର, ଚୋର, ଦଲାଲ, ବଦମାସ ଶ୍ରେଣୀର ଲୋକକୁ ଯେଉଁମାନଙ୍କୁ କି ଆମେ ବିଧାନସଭାକୁ ପଠାଉଛନ୍ତି, ସେମାନେ ବିଧାନସଭାକୁ ପାଳନ କରୁନାହାନ୍ତି, ମାନୁନାହାନ୍ତି। ବିଧାନସଭାର ମୂଲ୍ୟ କେତେ ସେମାନେ ଜାଣୁନାହାନ୍ତି। ସେମାନେ ଆମ ଭଳି ଜଣେ ସାଧାରଣ ଲୋକ ଭଳି କାମ କରୁଛନ୍ତି। ସେମାନେ ଜାଣିବା ଦରକାର, ମୁଁ ଜଣେ ସାଧାରଣ ଲୋକ ନୁହଁ, ରାଜ୍ୟବାସୀ ମୁଁ ଜଣେ ପ୍ରତିନିଧି, ଆଉ ପ୍ରତିନିଧି ହିସାବରେ ମୋର କର୍ତ୍ତବ୍ୟ କ'ଣ ସେ ତାହା ସେମାନେ ଜାଣିବା ଦରକାର। ତାହା ସେମାନେ ଭୁଲିଗଲେଣି। ତେଣୁ ଆସନ୍ତୁ, ଆମେ ସଚେତନ ହୁଅନ୍ତୁ, ସଜାଗ ହୁଅନ୍ତୁ। କୌଣସି ନେତା, ମନ୍ତ୍ରୀ, ଅଫିସରଙ୍କ ପିଛା ଗୁଡ଼ାନ୍ତୁ ନାହିଁ। ତାଙ୍କ ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରନ୍ତୁ। ସଚେତନ ହୁଅନ୍ତୁ, ସଜାଗ ହୁଅନ୍ତୁ। It's zero, I'm zero. I don't want anything else, I only want world peace, world peace, world peace, world peace.